ଶ୍ରୀ ପରମାତ୍ମନେ ନମଃ। ମାନନୀୟ ଶ୍ରୀଯୁକ୍ତ ଗୁରୁଜୀ, ଗୁରୁମା ଏବଂ ମୋର ସ୍ନେହର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ହେଉଛି ଗୀତା ଜୟନ୍ତୀ। ଗୀତା ମାନେ ହେଲା ମହାଭାରତ ଯୁଦ୍ଧରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଯାହା ନୀତିବାଣୀ ବୁଝାଇଥିଲେ, ତାହା ହେଉଛି ଗୀତା। ମୁଁ ଗୀତାରେ ସନ୍ନ୍ୟାସ ଯୋଗ ବିଷୟରେ କିଛି କହିବି। ସନ୍ନ୍ୟାସଂ କର୍ମଣାଂ କୃଷ୍ଣ ପୁନର୍ଯୋଗಂ ଚ ଶଂସସି ୟଚ୍ଛ୍ରେୟୋ ଏତୟୋରେକಂ ତନ୍ମେ ବ୍ରୂହି ସୁନିଶ୍ଚିତମ୍। ଅର୍ଥାତ୍ ଅର୍ଜୁନ କହିଲେ, ହେ ଶ୍ରୀକୃଷ୍ଣ, ସନ୍ନ୍ୟାସ ଯୋଗ, କର୍ମଯୋଗ ମଧ୍ୟରୁ କେଉଁଟି ଭଲ ମୋତେ କୁହନ୍ତୁ। ସନ୍ନ୍ୟାସ କର୍ମଯୋଗଶ୍ଚ ନିଃଶ୍ରେୟସକରାବୁଭୌ ତ୍ରୟସ୍ତୁ କର୍ମ ସନ୍ନ୍ୟାସାତ୍ କର୍ମଯୋଗ ବିଶିଷ୍ୟତେ। ଶ୍ରୀକୃଷ୍ଣ କହିଲେ, କର୍ମଯୋଗ ଓ ସନ୍ନ୍ୟାସ ଯୋଗ ଦୁଇଟି ଯାକ ଭଲ, କିନ୍ତୁ କର୍ମଯୋଗ ଶ୍ରେଷ୍ଠ ଅଟେ। ଯଃ ସ ନିତ୍ୟ ସନ୍ନ୍ୟାସୀ ନ ଦ୍ୱେଷ୍ଟି ନ କାଙ୍କ୍ଷତି ନିର୍ଦ୍ୱନ୍ଦ୍ୱୋ ହି ମହାବାହୋ ସୁଖಂ ବନ୍ଧାତ୍ ପ୍ରମୁଚ୍ୟତେ। ଯେଉଁ ପୁରୁଷ ରାଗ, ହିଂସା ଓ ଆକାଂକ୍ଷା କରେ ନାହିଁ, ସେ ଓଡ଼ିଶା ଭାରତରେ ମହା ବିପଦରେ ଥିଲେ ମଧ୍ୟ ଜିତି ମୁକୁଳି ପଡ଼େ।